ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ପାର୍ଟ 1 ଭିଡ଼ିଓରେ ଆମେ ଏକ୍ସରସାଇଜ 1 ଏର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିନେଇଥିଲେ। ବର୍ତ୍ତମାନ ପାର୍ଟ 2 ଭିଡ଼ିଓରେ ଆଉ ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର ରହିଯାଇଛି, ତ ତାକୁ ଆମେ ସଲ୍ଭ କରିବା। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏକ୍ସରସାଇଜ 1 ଏକୁ କମ୍ପ୍ଲିଟ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ କ୍ୱେଶ୍ଚିନ୍ ନମ୍ବର 5 ଦେଇଛି ଲେଖଚିତ୍ର ଅଙ୍କନ କରିବାକୁ। ତ ପିଲାମାନେ, ଲେଖଚିତ୍ର ତମକୁ କିପରି ଅଙ୍କନ କରାଯିବ ବେସିକ୍ କନସେପ୍ଟ କ୍ଲାସରେ ଶିଖା ହେଇଥିଲା। ତ ତଥାପି ଯେଉଁମାନେ ବି ଶିଖିନଥିବ, ତ ସମସ୍ତେ ଭିଡ଼ିଓଟିକୁ ଧ୍ୟାନରେ ଦେଖ। ତ ପ୍ରଥମେ ଆମେ କ'ଣ କରିବା ନା, ଏଇଠି ଦେଖ ପିଲାମାନେ, ଆକୁ କୁହାଯାଏ ଇକ୍ୱେସନ୍ I, ଇଏ ହେଇଗଲା ଇକ୍ୱେସନ୍ ଡବଲ I. ତ ପ୍ରଥମେ ଆମେ ଇକ୍ୱେସନ୍ ଆଇକୁ ଯଦି ଦେଖିବା, x plus y minus 4 equal to 0। ତ ଆମେ କ'ଣ କରିବା? ଏଠି ଏକ୍ସ ରଖ କିମ୍ବା ୱାଇ ରଖ। ତ ପ୍ରଥମେ ଆମେ ସ୍ଥାନାଙ୍କ ବାହାର କରିବାକୁ ପଡ଼ିବ। ତ ସ୍ଥାନାଙ୍କ ଯଦି କାଢ଼ିବା, କ'ଣ କରିବା ନା, ପ୍ରଥମେ ଆମେ ଏକ୍ସ ଯଦି ରଖିଦେବା, ତ ମାଇନସ୍ 4 ସେପଟକୁ ଗଲେ ପ୍ଲସ୍ 4, ପ୍ଲସ୍ ୱାଇ ସେପଟକୁ ଗଲେ ମାଇନସ୍ ୱାଇ। ତ ଆମେ ପ୍ରଥମେ ଗୋଟେ ଟେବୁଲ୍ କରିଦେବା, ସ୍ଥାନାଙ୍କ ବାହାର କରିଦେବା। ତ ପିଲାମାନେ ଦେଖ, ମୁଁ ଯଦି ୱାଇ ଜାଗାରେ 0 ପକାଉଛି, ୱାଇ ଜାଗାରେ ଯଦି 0 ପକାଉଛି, ତାହେଲେ ଦେଖ ଏଠି 4 minus y equal to କ'ଣ ହେବ? ତ ମୁଁ ଯଦି ୱାଇ ଜାଗାରେ 0 ପକାଇଦେବି, 4ରୁ 0 ଗଲେ କେତେ ହେବ? 4 ହିଁ ରହିବ ନା। ତାମାନେ ଯେଉଁ ଏକ୍ସ ମିଳିବ, କେତେ ମିଳିବ? 4 ମିଳିବ। ଏକ୍ସ ମିଳିଯିବ 4। ଯଦି ପିଲାମାନେ ମୁଁ ୱାଇ ଜାଗାରେ 1 ପକାଇ ଦେଉଛି, ଧର ୱାଇ ଜାଗାରେ 1 ପକାଇ ଦେଉଛି, ତାହେଲେ 4ରୁ 1 ଗଲେ କେତେ? 3 ମିଳିଯାଉଛି। କିନ୍ତୁ ଏଠି ୱାଇ ଅଛି ହେଲା, ୱାଇ ଜାଗାରେ ମୁଁ ଖାଲି 1ଟା ପକେଇବି। ୱାଇ ଜାଗାରେ କେତେ? 1 ପକେଇଲେ ଏକ୍ସ ମିଳିଯିବ, 4ରୁ 1 ଗଲେ କେତେ? 3। ତ ସମସ୍ତେ ବୁଝିଯାଇଥିବ। ତ ନେକ୍ସଟ ଏଇ ଇକ୍ୱେସନକୁ ଦେଖ, x minus y equals to 0 ଅଛି। ତ ଆମେ ଏକ୍ସ ଯଦି ରଖିବା, ମାଇନସ୍ ୱାଇ ସେପଟକୁ ଗଲେ ପ୍ଲସ୍ ୱାଇ। ତ ପିଲାମାନେ, ସମସ୍ତେ ଧ୍ୟାନରେ ଦେଖ, ଏଠି ବହୁତ ଇଜି କନସେପ୍ଟ, ଏକ୍ସ ୱାଇ। ତ ଯଦି ମୁଁ ୱାଇ ଜାଗାରେ 0 ନେଇଯିବି, ଏକ୍ସ ବି 0 ହେଇଯିବ। ୱାଇ ଜାଗାରେ ଯଦି 1 ନେଇଯିବି, ଏକ୍ସ ବି କେତେ ହେଇଯିବ? 1 ହେଇଯିବ। ତ ଏତିକି ତ ସମସ୍ତେ ବୁଝିଯାଇଥିବ। ତ ବର୍ତ୍ତମାନ ମୁଁ ଲେଖଚିତ୍ର କରିବି। ତ ଲେଖଚିତ୍ର କେମିତି ହେବ ଦେଖ। ପ୍ରଥମେ ଆମେ ଦୁଇଟି ଅକ୍ଷ କରିବାକୁ ପଡ଼ିବ। ପିଲାମାନେ, ଏପଟକୁ କୁହାଯାଏ ଏକ୍ସ ଆକ୍ସିସ୍, ଏଇଟା ପିଲାମାନେ ୱାଇ ଆକ୍ସିସ୍। ତ ଏଇଟା ଏକ୍ସ ଡ୍ୟାସ୍, ଏଇଟା ହେଇଯିବ ୱାଇ ଡ୍ୟାସ୍। ତ ଏଠି ସବୁବେଳେ 0 ରହିଥାଏ। ଏଇଟା +1, +2, +3, +4, +5 ଯାଏଁ ନେଇଯାଏ। ଯେହେତୁ ଆମର ଏଠି ହାଏଷ୍ଟ 4 ଯାଏଁ ଅଛି, ତ ଆମେ ଏଇ ଟେବୁଲ୍ ଦେଖିକି ନେବା। ଏଠି ନେବା -1, -2, -3, -4, -5। ଏଠି ସେମିତି +1, +2, +3, +4, +5। ଆକୁ ସେମିତି -1, -2, -3, -4, -5। ତ ପିଲାମାନେ, ଆଧିରେ ଯେଉଁ ପ୍ଲସ୍ ମାଇନସ୍ ରହୁଛି, ଦେଖ, ଆମର ଡାହାଣ ପଟେ ଯେଉଁ ପଟେ ନୁହଁ, ସେପଟେ ସବୁବେଳେ ପ୍ଲସ୍ ରହିବ, ବାଁ ପଟେ ସବୁବେଳେ ମାଇନସ୍ ରହିବ। ଉପରକୁ ଗଲେ ବି ପ୍ଲସ୍ ହେବ, ତଳକୁ ଆସିଲେ ମାଇନସ୍ ହେବ। ତ ଏଇଟା ମୁଁ ତୁମକୁ ବେସିକ୍ କନସେପ୍ଟରେ ବୁଝେଇଥିଲି। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଟେବୁଲକୁ ଦେଖ। ଏଥିରେ ଯେଉଁ ଆମର ଏକ୍ସର ସ୍ଥାନାଙ୍କ କେତେ ଅଛି? 4 ଅଛି। ୱାଇର ସ୍ଥାନାଙ୍କ 0 ଅଛି। ତାମାନେ ଏକ୍ସର ସ୍ଥାନାଙ୍କ 4, ୱାଇର ସ୍ଥାନାଙ୍କ 0। ତ ଏଠି 0 ରହିଯାଉଛି, ତ 0 ଏଠି ରହିଯାଉଛି। 0 ହେଲେ ଏଠି ଏକ୍ସର ସ୍ଥାନାଙ୍କ କେତେ? 4 ଅଛି। ତ 4 ଉପରେ ଗୋଟେ ଗୋଲ ବୁଲେଇକି ବିନ୍ଦୁ ଦେଇଦେବା। ତ ନେକ୍ସଟ ଏକ୍ସର ସ୍ଥାନାଙ୍କ 3 ଅଛି। ଏଟା ହେଲା ଏକ୍ସ, ଏକ୍ସର ସ୍ଥାନାଙ୍କ 3, ୱାଇର ସ୍ଥାନାଙ୍କ 1। ୱାଇର ସ୍ଥାନାଙ୍କ କେତେ? 1। ତାମାନେ ଏଠି ଗୋଟେ ଆମେ ଗୋଲ ବୁଲେଇଦେବା। ପିଲାମାନେ, ଆକୁ ଆକୁ ଯୋଡ଼ିଦେବା। ତ ଭଲରେ ଯୋଡ଼ିବ ପିଲାମାନେ, ଆକୁ ଆକୁ ଯୋଡ଼ିଦେବ। ଏତିକି ତ କାହାର ଡାଉଟ୍ ନଥିବ ନା? ତ ନେକ୍ସଟ ଦେଖ, ଏକ୍ସର ସ୍ଥାନାଙ୍କ 0, ୱାଇର ସ୍ଥାନାଙ୍କ ବି 0। ତ ମାନେ ଏଠି ଗୋଲ ବୁଲେଇଦେବ ଗୋଟେ। ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ ବି 1। ତ ଏଠି ଗୋଟେ ଗୋଲ ବୁଲେଇଦେବ, ଆକୁ ସିଧା ଟାଣିଦେବ ପିଲାମାନେ। ଆକୁ ଦେଇଦେବ L2। ପିଲାମାନେ, ଏଟାକୁ L1 ଦେବ, ଆକୁ ଦେଇଦେବ L2। ଦିଆହେଲା। ତ ଦେଖ ପିଲାମାନେ, ଏଇ ଯୋଉଠି ଛେଦ ହେଲେ ସେଠୁ ଆମକୁ ସ୍ଥାନାଙ୍କ ମିଳିଯିବ, ଗୋଟେ ମିଳିବ। ଦେଖ, ଏଟା ଯେଉଁ ଆସିଛି, ଏଇଟା କାହାର? ୱାଇର ନା? ତାମାନେ ୱାଇ ତୁମକୁ 2 ମିଳିଯାଉଛି। ଏଟା କାହାର? ଏକ୍ସର। ଏକ୍ସ ବି କେତେ ମିଳିଯାଉଛି? 2। ତାମାନେ ଏକ୍ସ 2, ୱାଇ ବି 2। ତ ସମାଧାନ କ'ଣ ହେବ? ନିର୍ଣ୍ଣୟ ସମାଧାନ 2 ଓ 2 ଅଟେ। ତ ସମସ୍ତେ ବୁଝିଯାଇଥିବ। ଚାଲ ବି ଡବଲ I କରିବା। ଡବଲ ଆଇର କ୍ୱେଶ୍ଚିନ୍ ଦେଇଛି x minus y equals to 0 O x plus y minus 2 equals to 0। ତ ପିଲାମାନେ, ଏଇଟା ହେଲା ଇକ୍ୱେସନ୍ I ଓ ଏଇଟା ହେଲା ଇକ୍ୱେସନ୍ ଡବଲ I. ତ ପିଲାମାନେ, ବହୁତ ସହଜ, ସେଇ ପ୍ରୋସେସରେ ହିଁ ହେବ। ତ x minus y equals to 0 ଅଛି। ଆମେ କ'ଣ କରିବା? X equal to minus y ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ଆକୁ ବି ସେମିତି ଟେବୁଲ୍ ବନେଇଦେବା। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତ ସ୍ଥାନାଙ୍କ ବାହାର କରିବା। ୱାଇ ଜାଗାରେ ଯଦି ମୁଁ 1 ନେବି, ଏକ୍ସ ଜାଗାରେ ବି 1 ହେଇଯିବ। ୱାଇ ଜାଗାରେ ଯଦି ମୁଁ 2 ନେବି, ଏକ୍ସ ଜାଗାରେ ବି 2 ହେଇଯିବ। କାହିଁକିନା ଏଠି ଯାହା ନେବ, ଏଇଟା ବି ସେୟା ଆସିବ ନା। ସେମିତି ଆକୁ ବି x plus y minus 2 equals to 0 ଅଛି। ତ ଆମେ ଯଦି ଏକ୍ସ ବାହାର କରିବା, ମାଇନସ୍ 2 ସେପଟକୁ ଗଲେ ପ୍ଲସ୍ 2, ପ୍ଲସ୍ ୱାଇ ସେପଟକୁ ଗଲେ ମାଇନସ୍ ୱାଇ। ଆକୁ ବି ସେମିତି କରିଦେବ। ଏକ୍ସ ୱାଇ ଦୁଇଟା ସ୍ଥାନ ବାହାର କରିବା। ଯଦି ମୁଁ ୱାଇ ଜାଗାରେ 0 ନେଇଯାଉଛି, ତାହେଲେ 2ରୁ ଯଦି ମୁଁ 0କୁ ମାଇନସ୍ କରିବି, ସେଇ 2 ହିଁ ହେବ। ଯଦି ମୁଁ ୱାଇ ଜାଗାରେ 1 ନେଇଯାଉଛି, ତାହେଲେ 2ରୁ 1କୁ ଗଲେ କେତେ ହେବ? 1 ହିଁ ହେବ। ତ ଏତିକି ସମସ୍ତେ ବୁଝିଯାଇଥିବ।
ତ ନେକ୍ସଟ ଲେଖଚିତ୍ର କରିବା। ଦେଖ, X, X dash, Y, Y dash। ତ ପିଲାମାନେ, ଏଠି ଜିରୋ ରହିଥାଏ, ଏଇଟା +1, +2, +3। ଅଧିକା ନେବାନି, କାହିଁକିନା ଏଥିରେ ଆମର ହାଏଷ୍ଟ ଟୁ ଅଛି, ତ ଆମେ ଥ୍ରୀ ଯେ ନେଇଗଲେ। -1, -2, -3, -1, -2, -3। ଏଠି ବି +1, +2, +3। ତ ଏତିକି ସମସ୍ତେ ବୁଝିଯାଇଥିବ। ବର୍ତ୍ତମାନ ଦେଖ, ୟାକୁ ଦେଖ, ଏଠି ଏକ୍ସର ସ୍ଥାନାଙ୍କ ୱାନ୍ ଅଛି, ୱାଇର ସ୍ଥାନାଙ୍କ ବି ୱାନ୍ ଅଛି। ତ ଏକ୍ସର ସ୍ଥାନାଙ୍କ ମାନେ ଏଟା ଏକ୍ସର ସ୍ଥାନାଙ୍କ ୱାନ୍, ୱାଇର ସ୍ଥାନାଙ୍କ ବି ୱାନ୍। ତ ଏଠି ଗୋଟେ ଡଟ୍ ଦେଇକି ଗୋଲ ବୁଲେଇଦେବା। ତ ସେମିତି ଏକ୍ସର ସ୍ଥାନାଙ୍କ ଦୁଇ, ୱାଇର ସ୍ଥାନାଙ୍କ ବି ଦୁଇ। ତାମାନେ କ'ଣ? ଏକ୍ସର ଦୁଇ, ଏଇଟା ୱାଇର କେତେ? ଦୁଇ। ତ ଏଇ ସିଧାରେ ଗୋଲ ବୁଲେଇକି ୟାକୁ ଯୋଡ଼ିଦେବା ଆଉ ନାଁ ଦେଇଦେବା L1। ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ କ'ଣ କରିବା? ୟାକୁ ଦେଖ ସମସ୍ତେ। ତ ଏକ୍ସର ସ୍ଥାନାଙ୍କ ଦୁଇ ଅଛି, ଦୁଇ, ୱାଇର ସ୍ଥାନାଙ୍କ ଜିରୋ, ତାମାନେ ଏଇ ଦୁଇ ଉପରେ ମୁଁ ଗୋଟେ ଗୋଲ ବୁଲେଇଦେବି। ସେମିତି ୟାର ଏକ୍ସର ସ୍ଥାନାଙ୍କ ୱାନ୍ ଅଛି, ୟାର ବି ସ୍ଥାନାଙ୍କ ୱାନ୍, ତାମାନେ ଏଠି ହିଁ ଗୋଲ ବୁଲିବ। ତ ୟାକୁ ଯୋଡ଼ିଦେବା ଆଉ ନାଁ ଦେଇଦେବା L2। ତ ସମସ୍ତେ ଦେଖ, L1 ଓ L2 ସରଳରେଖା ଦ୍ୱୟ ଏଇଠି ଛେଦ ହେଉଛି ନା ନାହିଁ? ତାହେଲେ କୋଉ କୋଉ ସ୍ଥାନ ମିଳୁଛି? ଗୋଟେ +1, ଏଠି ବି +1। ତାମାନେ ଏଇଟା ୱାଇର, ଏଇଟା ଏକ୍ସର, ତାମାନେ ଏକ୍ସ ବି ୱାନ୍, ୱାଇ ବି ୱାନ୍ ମିଳିବ। ତାମାନେ ଲେଖିଦେବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ 1 1। ତ ସମସ୍ତ ପିଲା ବୁଝିଯାଇଥିବ। ତ ପିଲାମାନେ, 5 ନମ୍ବର ଟୋଟାଲ 12ଟି କ୍ୱେଶ୍ଚିନ୍ ଅଛି। 12ଟିରୁ ଟୋଟାଲ ଆମର ଦୁଇଟି କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଲେଣି। ତ ଆଉ ବାକି ଯେଉଁ କ୍ୱେଶ୍ଚିନ୍ ରହିଲା ସବୁ ନିଜେ ଟ୍ରାଏ କରିବ, ବହୁତ ଇଜି ଅଛି। ତ ତା ଭିତରୁ ଯଦି ହେବ ମୁଁ ଆଉ ଗୋଟେ କରେଇ ଦେଉଛି, ଏକ୍ସାଇ ନମ୍ବରଟା କରେଇ ଦେଉଛି। ଏକ୍ସାଇ ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ସମସ୍ତେ ଦେଖିନିଅ। ଏକ୍ସାଇର କ୍ୱେଶ୍ଚିନ୍ ହେଲା 2x plus y plus 2 equals to 0, the equation I। Next, 4x minus y minus 8 equals to 0, ଏଟା ହେଲା ଇକ୍ୱେସନ୍ ଡବଲ୍ I। ତ ପିଲାମାନେ, ଏଠାରେ ବି ଦୁଇଟା ଇକ୍ୱେସନ୍ ଦେଇଦେଇଛି। ତ ଆକୁ ଦେଖ କେମିତି କରିବା ନା, ଦେଖ, ପ୍ରଥମେ ଆମେ କ'ଣ କରିବା? 2x plus y plus 2 equals to 0 ଯେଉଁ ଅଛି, ୟାକୁ ଆମେ ଫାଷ୍ଟ ବାହାର କରିବା। ୱାଇର ମୂଲ୍ୟ ଯଦି ବାହାର କରିଦେବା, ତାହେଲେ ୱାଇ ଇକ୍ୱାଲ୍ସ ଟୁ ଏପଟେ ପ୍ଲସ୍ ଟୁ ଏକ୍ସ ଅଛି, ଏପଟକୁ ଆସିଲେ ମାଇନସ୍ ଟୁ ଏକ୍ସ ହେଇଯିବ, ପ୍ଲସ୍ ଟୁ ଏପଟକୁ ଆସିଲେ ମାଇନସ୍ ଟୁ ହେଇଯିବ। ତ ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ କ'ଣ କରିବା? ସ୍ଥାନାଙ୍କ ବାହାର କରିବା, ଏକ୍ସ ୱାଇ। ତ ଦେଖ ପିଲାମାନେ, ଆମେ ଯଦି ଏକ୍ସ ଜାଗାରେ ମୁଁ ଜିରୋ ପକେଇଦେବି, ମାନ୍ୟ ମୁଁ ଏକ୍ସ ଜାଗାରେ ଜିରୋ ପକେଇଦେଲେ, ତାହେଲେ -2 into 0 -2। ତ ଦୁଇ ଶୂନ ଶୂନ, ଶୂନରୁ ଦୁଇ ଗଲେ କେତେ ହେବ? ଦୁଇ ହେବ ନା? ତାହେଲେ କେତେ ହେଇଯିବ ଏଇଟା? ଯଦି ଏକ୍ସକୁ ମୁଁ ଜିରୋ, ଏକ୍ସ ଜାଗାରେ ଯଦି ମୁଁ ଜିରୋ ପକେଇ ଦେଉଛି, ତାହେଲେ ଏଇଟା ଜିରୋ ହେଇଯିବ ଟୋଟାଲ, ମାଇନସ୍ ଟୁ, ଜିରୋରୁ ମାଇନସ୍ ଟୁ ଗଲେ ମାଇନସ୍ ଟୁ। ତାହେଲେ ଏଇଟା ହେଇଯିବ କେତେ? ୱାଇଟା ମାଇନସ୍ ଟୁ ହେଇଯିବ। ତ ପିଲାମାନେ, ମୁଁ ଯଦି ଏକ୍ସ ଜାଗାରେ ୱାନ୍ ପକେଇଦେବି, -2 into 1 -2, ତ ହେଇଯିବ ମାଇନସ୍ ଟୁ ୱାନ୍ ଗୁଣି ଦେଲେ କେତେ? ମାଇନସ୍ ଟୁ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ଫୋର୍ ହେଇଯିବ ନା ନାହିଁ? ତାହେଲେ ମୁଁ ଯଦି ୱାନ୍ ପକାଉଛି ଏକ୍ସ ସ୍ଥାନରେ, ତାହେଲେ ଏଇଟା ହେଇଯିବ ମାଇନସ୍ ଫୋର୍। ତ ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ ଇକ୍ୱେସନ୍ କରିବା, 4x minus y minus 8 equals to 0 ଅଛି। ତ ଆମେ ଯଦି ଏଠି ଫୋର୍ ଏକ୍ସକୁ ରଖିଦେବା, ମାଇନସ୍ ୱାଇ ଏପଟକୁ ଗଲେ ପ୍ଲସ୍ ୱାଇ, ମାଇନସ୍ ଏଇଟ୍ ଏପଟକୁ ଗଲେ ପ୍ଲସ୍ ଏଇଟ୍। ତ ପିଲାମାନେ, ଯଦି ଏକ୍ସ ବାହାର କରିବା, ତ ୱାଇ ପ୍ଲସ୍ ଏଇଟ୍। ତ ଏଠି ଫୋର୍ଟା ଇଣ୍ଟୁ ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ନେକ୍ସଟ ୟାର ବି ସ୍ଥାନାଙ୍କ ବାହାର କରିବା, ବହୁତ ଇଜି ପିଲାମାନେ। ଦେଖ, ଯଦି ମାନିନିଅ ମୁଁ ୱାଇ ସ୍ଥାନରେ ଜିରୋ ନେବି, ଏକ୍ସ ୱାଇ, ୱାଇ ସ୍ଥାନରେ ଧର ମୁଁ ଜିରୋ ନେଇଯିବି, ତାହେଲେ ଏଇଟା ଯିବ 0 plus 8 by 4 ନା ନାହିଁ? ତ 0 plus 8 by 4 ହେଲେ 8 ବାଇ 4, 8 ବାଇ 4 କାଟିଦେଲେ କେତେ ହେଇଯିବ? ଦୁଇ ହେଇଯିବ। ତାହେଲେ ମୁଁ ଯଦି ୱାଇ ସ୍ଥାନରେ ଜିରୋ ନେଉଛି, ତାହେଲେ ଏକ୍ସ ଆମର ଆସୁଛି ଦୁଇ। ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ କ'ଣ କରିବା? ଧର ମୁଁ ୱାଇ ସ୍ଥାନରେ ଏମିତି କ'ଣ ନେବି ଯେଉଁଟାକି କଟି ପାରୁଥିବ। ଯେମିତିକି ଦେଖ, ୱାଇ ସ୍ଥାନରେ ମୁଁ ଧର ଦୁଇ ନେଲି, ଦୁଇରେ ଆଠ ମିଶିଲେ କେତେ? 10। 10 ବାଇ 4 କ'ଣ କଟିବେ କି? କଟିବେନି। ତ ଏମିତି କେତେ ନେଲେ କଟିବ? ଯଦି ମୁଁ ଏଠି ଚାରି ନେଇଯାଉଛି, ଏଇଟା ତମର ହେଇଯିବ କେତେ? 12। 12 ବାଇ 4 ହେଲେ କଟିଯିବ ନା ନାହିଁ? 12 ବାଇ 4 ହେଲେ ତିନି ହେଇଯିବ, କଟିଯିବ। ତ ତାହେଲେ ଆମେ ଏକ୍ସ ୱାଇ ଜାଗାରେ କେତେ ନେଲେ? ଫୋର୍ ନେଲେ। ତାହେଲେ ୱାଇ ଜାଗାରେ ଫୋର୍ ନେଲେ ଏଠି ଆସିଯାଉଛି ଥ୍ରୀ। ଯେଉଁ ଆସୁଛି କେତେ? ଏକ୍ସ ଆସୁଛି ଥ୍ରୀ, ଏକ୍ସଟା ଆସୁଛି କେତେ? ଥ୍ରୀ। ତ ଏତିକି ସମସ୍ତେ ବୁଝିଯାଇଥିବ। ତ ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ପିଲାମାନେ, ଲେଖଚିତ୍ର ତ ବହୁତ ସହଜ। ତ ଦୁଇଟା ଅକ୍ଷ, ଏକ୍ସ ଅକ୍ଷ ଗୋଟେ, ତ ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ୱାଇ ଡ୍ୟାସ୍। ତ ଏଠି 1 2 0। ତ ପିଲାମାନେ, ପ୍ଲସ୍ ଚିହ୍ନ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। 3 4 5, -1, -2, -3, -4, -5। ଏଇଟା -1, -2, -3, -4, -5। ମୁଁ ପିଲାମାନେ ତୁମକୁ କହିଥିଲି ଯେ ସବୁବେଳେ ଡାହାଣ ପଟେ ତୁମର ପ୍ଲସ୍ ରହିବ, ବାଁ ପଟେ ମାଇନସ୍ ରହିବ। +1, +2, +3 +4 +5। ତ ଏତିକି ସମସ୍ତେ ବୁଝିଯାଇଥିବ। ତ ନେକ୍ସଟ କ'ଣ କରିବା? ତ ଦେଖ ଏଠିକି, ତ ଏକ୍ସର ଭ୍ୟାଲୁ କେତେ ଅଛି? ଜିରୋ ଅଛି। ଏକ୍ସ ସ୍ଥାନାଙ୍କ ଜିରୋ ଅଛି। ଜିରୋରୁ ଇଏ ୱାଇ ହେଲା -2, -2। ୱାଇ ଆକ୍ସିସ୍ କେଉଁଟା? ଏଇଟା। ୱାଇର -2 କେଉଁଠି? ଏଠି ହେଉଛି। ତ ଏଠି ଗୋଟେ ଗୋଲ ବୁଲେଇକି ଡଟ୍ ଦେଇଦେବା। ତ ଏଠି ସେମିତି ଏକ୍ସର ମୂଲ୍ୟ ଏକ, ମାନେ ଏକ୍ସ ଆକ୍ସିସ୍ର ଏକ ଏଇଟା, ୱାଇର ହେଲା -4। ତ -4 କେଉଁଠି ହେଉଛି? ଏଠି ହେଉଛି। ତ ଏକ ସିଧାରେ ଡଟ୍ ଦେଇଦେବା -4 ସିଧା। ତ ଆକୁ ଆକୁ ଯୋଡ଼ିଦେବା, ନାଁ ଦେଇଦେବା L1। ତ ଏତିକି ତ ସବୁ ବୁଝିଯାଇଥିବ ନା? ତ ନେକ୍ସଟ କ'ଣ କରିବ? ଏଥିରେ ଏକ୍ସ କେତେ ଅଛି? ଏକ୍ସ ଅଛି ଦୁଇ, ୱାଇ କେତେ ଅଛି? ଜିରୋ। ତାମାନେ ଏଠି ଅଛି, ଜିରୋରେ ତ ପଡ଼ିବନି ଗୋଲ, ଏଠି ପକେଇଦେବ। ନେକ୍ସଟ ଦେଖ, ଏକ୍ସ ଅଛି ତିନି, ଏକ୍ସ ତିନି, ୱାଇ ଅଛି କେତେ? ଚାରି, +4। +4 କେଉଁଠି ହେଉଛି? ଥ୍ରୀ ସିଧାରେ +4, ବଡ଼ ଗୋଲ ହେଇଗଲା ବାସ୍। ତ ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଡ଼ିଦେବା, ଯୋଉଠି ଛେଦ হবে। ତ ପିଲାମାନେ ଦେଖ, ପାଖାପାଖି ଏଠି ତମର ଛେଦ ହେବ। ତ ଏଠି ଛେଦ ହେଲେ ଏଇଟା ଆମର ଆନା ଦେଇଦେବ L2। ଏଠି ଛେଦ ହେଉଛି ନା? ତାହେଲେ ଏଇ ସିଧାରେ ଦେଖିବ, ଏଠି କେତେ ହେଉଛି? ୱାନ୍। ଗୋଟେ ହେଉଛି +1 ମିଳୁଛି, ଆଉ ଏଇଟା ଆମକୁ ଏଠି -4 ମିଳୁଛି। ତାମାନେ ଏଇଟା ଏକ୍ସ, ଏକ୍ସ ହେଇଗଲା ତମର କ'ଣ? +1, ୱାଇ ହେଇଗଲା -4। ତାମାନେ ଆମର କ'ଣ ୱାନ୍ ଗୋଟେ ଆଉ ଗୋଟେ -4 ମିଳୁଛି। ଅତଏବ ନିର୍ଣ୍ଣୟ ସମାଧାନ ୱାନ୍ ଗୋଟେ, -4 ଗୋଟେ। ତ ପିଲାମାନେ, ଇଏ 5 ନମ୍ବର ଏକ୍ସରସାଇଜ ସରିଯାଇଛି। ତ ପିଲାମାନେ, ଆଉ ଯେଉଁ ବାକି ସବୁ କ୍ୱେଶ୍ଚିନ୍ ରହିଲା, ତ ସବୁ ଏମିତି ହିଁ ହେବ। ତ ବାକି ସବୁ କ୍ୱେଶ୍ଚିନ୍ ଟ୍ରାଏ କରିବ ପିଲାମାନେ। ତ ବର୍ତ୍ତମାନ ଆମେ 6 ନମ୍ବର କରିବା। ତ ସମସ୍ତେ 6 ନମ୍ବର ଦେଖନ୍ତୁ। 6 ନମ୍ବର ଆରେ କ୍ୱେଶ୍ଚିନ୍ ଦେଇଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equals to 2 ଏବଂ 4x minus 4y minus 8 equals to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ପିଲାମାନେ, ବହୁତ ସହଜ। ଆମେ 5 ନମ୍ବର କ୍ୱେଶ୍ଚିନ୍ ଯେମିତି କଲେ, ଠିକ୍ ସେଇଭଳି 6 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ହେବ। କିନ୍ତୁ ଏତିକି ଆଦେହରେ ଡିଫରେନ୍ସ ଆସିବ ଯେ ମାନେ ଆମେ 5 ନମ୍ବରରେ ଲେଖଚିତ୍ର ଅଙ୍କନ କରୁଥିଲେ, ଏଥିରେ ବି ଲେଖଚିତ୍ର ଅଙ୍କନ କରିବା। କିନ୍ତୁ ସେଠି ଆମର କେବଳ ଲେଖଚିତ୍ର ଅଙ୍କନ କରିବାକୁ ଦେଇଥିଲା, ଏଠି ଆମକୁ ସମାଧାନ ସମ୍ଭବ ହେବ କି ଅସମ୍ଭବ ହେବ ତାକୁ କରିବାକୁ ଦେଇଛି। ତ ପିଲାମାନେ, ତମକୁ ମୁଁ ବେସିକ୍ କନସେପ୍ଟରେ ପଢ଼େଇଥିଲି, ଯେତେବେଳେ L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରନ୍ତି, କେବଳ ତାର ଗୋଟିଏ ହିଁ ସମାଧାନ ସମ୍ଭବ ହୋଇଥିଲା। କିନ୍ତୁ ଯେତେବେଳେ ପରସ୍ପର ସିଏ ଗୋଟିଏ ଏକ ରେଖୀ ହେଇଯାଇଥାନ୍ତି, ମାନେ ଗୋଟିଏ ସରଳ ରେଖାରେ ହିଁ ଯାଆନ୍ତି ହେରି ଦୁଇ ଜଣ, ତାମାନେ ତା ଦେହରେ ଅସଂଖ୍ୟ ବିନ୍ଦୁ ମିଳୁଥିଲା, ତେଣୁକରି ସେଥିରେ ଅସଂଖ୍ୟ ସମାଧାନ ହେଉଥିଲା। ଯେତେବେଳେ ପରସ୍ପର ସେ ସମାନ୍ତର ହେଇଯାଆନ୍ତି, ମାନେ କେହି କାହା ସହ ଛେଦ କରନ୍ତି ନାହିଁ, ତ ସେତେବେଳେ କୌଣସି ସମାଧାନ ହିଁ ହେଉନଥିଲା, ମାନେ ସମାଧାନ ଅସମ୍ଭବ ହୁଏ, ଯାହାକୁ ଆମେ ଅସଙ୍ଗତ କହୁଥିଲେ। ତ ଏଠି ଆମେ ଲେଖଚିତ୍ର ଅଙ୍କନ କରିସାରିଲା ପରେ ଜାଣିବା ଯେ ଆକ୍ଚୁଆଲି ଆ ଦେହରେ ହେଉଛି କ'ଣ। ତ ଏଠି ଦୁଇଟା ଇକ୍ୱେସନ୍ ଦେଇଦେଇଛି, 2x minus 2y equals to 2। ତ ପ୍ରଥମେ ଆମେ ଏଇ ଇକ୍ୱେସନ୍ରୁ ସ୍ଥାନାଙ୍କ ବାହାର କରିବା। ଇଏ ହେଲା ଇକ୍ୱେସନ୍ I. ତ ସେମିତି 4x minus 4y minus 8 equals to 0, ଇଏ ଇକ୍ୱେସନ୍ ଡବଲ୍ I. ତ ପିଲାମାନେ, ଫାର୍ଷ୍ଟ ଇକ୍ୱେସନ୍ କରିବା ଦେଖ। ତ ପ୍ରଥମେ ଆମେ 2x ଯଦି ରଖିଦେବା, ଏପଟେ ଅଲରେଡ଼ି ଟୁ ଅଛି, ମାଇନସ୍ ଟୁ ୱାଇ ଏପଟକୁ ଆସିଲେ ପ୍ଲସ୍ ଟୁ ୱାଇ। ତ ଏଠି ଆମେ ଯଦି ଏକ୍ସ ବାହାର କରିବା, ତାହେଲେ 2 plus 2y divided by, ଏପଟେ ଇଣ୍ଟୁ ହେଇକି ଥିଲା ଦୁଇଟା, ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ଼ ହେବ। ତ ପିଲାମାନେ, ଗୋଟେ ଗୋଟେ ଇଏରେ ମୁଁ ଇମ୍ପ୍ଲାଇଜ୍ that ଛାଡ଼ି ଦେଉଛି, ତ କିନ୍ତୁ ତମେ ଛାଡ଼ିବନି ପିଲାମାନେ। ମୁଁ ଆଗରୁ କହିଥିଲି ଯେ implies that very very important, କାହିଁକିନା ଆମେ ଯଦି ଇକ୍ୱେସନ୍ କରିବା, ଇମ୍ପ୍ଲାଇଜ୍ that ଦେବାକୁ ହିଁ ପଡ଼ିବ। ତ ଦେଖ, ଏଠି ଆମେ ସ୍ଥାନାଙ୍କ ବାହାର କରିବା। ତମକୁ ମୁଁ ବୁଝଉଛି ନା, କୋଉଠି ଯଦି ଇମ୍ପ୍ଲାଇଜ୍ that ଛାଡ଼ି ଦେଇଥିବେ, କିନ୍ତୁ ତମେ ବି ଛାଡ଼ିବନି, ତମେ ସବୁଥିରେ ଇମ୍ପ୍ଲାଇଜ୍ that ଦେବ ପିଲାମାନେ। ତ ଦେଖ, ଯଦି ମୁଁ ୱାଇକୁ ଜିରୋ ନେଇଯାଉଛି, ୱାଇକୁ ଯଦି ମୁଁ ଜିରୋ ନେଇଯାଉଛି, 2 plus 2 into 0 ହେବ, ଡିଭାଇଡେଡ଼ ବାଇ ଟୁ। ତାହେଲେ ଟୁ ପ୍ଲସ୍ ଟୁରେ ଜିରୋ ଗୁଣିଲେ ସେ ଜିରୋ ହିଁ ରହିବ, ତ ଡିଭାଇଡେଡ଼ ବାଇ ଟୁ। ତ ଟୁ ବାଇ ଟୁ କଟିଗଲେ କେତେ? ୱାନ୍ ହେଇଯିବ। ତାହେଲେ ଟୁ, ମୁଁ ଯଦି ୱାଇକୁ ଜିରୋ ନେଉଛି, ୱାଇରେ ଜିରୋ ନେଇଗଲେ ତ ଆମର ଏକ୍ସ ଆସିଯାଉଛି ୱାନ୍। ତ ଏତିକି ବୁଝିଯାଇଥିବ। ସେମିତି ଦେଖ, ୱାଇକି ଯଦି ମୁଁ ୱାନ୍ ନେଇଯିବି, ତାହେଲେ 2 plus 2 into 1 divided by 2, ତାହେଲେ 2 plus 2 divided by 2, କାହିଁକିନା ଦୁଇ ଏକ ଦୁଇ ନା, ତ ଚାରି ବାଇ ଦୁଇ ହେଇଯିବ। କାଟିଦେଲେ କେତେ ହେଇଯିବ? ଦୁଇ ହେଇଯିବ। ତାମାନେ ମୁଁ ଯଦି ୱାଇକୁ ୱାନ୍ ନେଉଛି, ତାହେଲେ ୱାଇକୁ ମୁଁ ଯଦି ୱାନ୍ ନେଉଛି, ଏକ୍ସ ଆସିଯାଉଛି ପିଲାମାନେ ଦୁଇ। ତ ଏତିକି ବୁଝିଯାଇଥିବ। ସେମିତି ଇକ୍ୱେସନ୍ ଡବଲ୍ ଆଇକୁ ବି ସେମିତି କରିବା। ତ ଫୋର୍ ଏକ୍ସକୁ ମୁଁ ଯଦି ରଖିଦେବି, ମାଇନସ୍ ଫୋର୍ ୱାଇ ସେପଟକୁ ଗଲେ ପ୍ଲସ୍ ଫୋର୍ ୱାଇ, ମାଇନସ୍ ଏଇଟ୍ ସେପଟକୁ ଗଲେ ପ୍ଲସ୍ ଏଇଟ୍। ତ ଏକ୍ସ ଯଦି ବାହାର କରିବା, ଇମ୍ପ୍ଲାଇଜ୍ that ଦେଇଦେବ ପିଲାମାନେ। ଏକ୍ସ ଯଦି ବାହାର କରିବା, 4y plus 8 divided by ଫୋର୍ଟା into ହେଇକି ଥିଲା, ଏପଟକୁ ଆସି ଡିଭାଇଡ଼ ହେଲା। ଆର ବି ସେମିତି ସ୍ଥାନାଙ୍କ ବାହାର କରିଦେବା, ଏକ୍ସ ୱାଇ। ତ ବହୁତ ସହଜ। ଏଠି ବି ଯଦି ମୁଁ ଜିରୋ ନେଇଯାଉଛି, ଯଦି ମୁଁ ୱାଇକୁ ଜିରୋ ନେଇଯାଉଛି, ତାହେଲେ ଚାରି ଶୂନ୍ୟ ଶୂନ ହେଇଯିବ, ଚାରି ଶୂନ୍ୟ ଶୂନ ହେଇଯିବ। ଶୂନରେ ଆଠ ମିଶିଲେ ଆଠ ହିଁ ରହିବ। ଆଠ ବାଇ ଚାରି ଯଦି କାଟିଦେବା, କେତେ ହେଇଯିବ? ଦୁଇ ହେଇଯିବ। ତାହେଲେ ଏଇଟା ଦୁଇ ହେଇଯିବ। ଯଦି ପିଲାମାନେ ମୁଁ ଏଠି ୱାଇ ଜାଗାରେ ୱାନ୍ ନେଇଯିବି, ତାହେଲେ 4 into 1 plus 8 by 4, ଚାରି କେ ଚାରି ପ୍ଲସ୍ ଆଠ ଡିଭାଇଡେଡ଼ ବାଇ ଚାରି ଇକ୍ୱାଲ୍ସ ଟୁ 12 ବାଇ ଚାରି। ତ କାଟିଦେଲେ ଇଏ କେତେ ହେଇଯିବ? ଥ୍ରୀ ହେଇଯିବ।
ତାମାନେ ମୁଁ ଯଦି ଏଠି 1 ନେଇଯାଉଛି ୱାଇ ଜାଗାରେ, ତାହେଲେ ଆମର ଏକ୍ସ ମିଳିଯାଉଛି 3। ତ ବର୍ତ୍ତମାନ ତ ଆମେ ସ୍ଥାନାଙ୍କ ପାଇଗଲେ। ତ ବର୍ତ୍ତମାନ ଆମେ ଲେଖଚିତ୍ର କରିବା। ତ ଲେଖଚିତ୍ରରେ ପ୍ରମାଣ କରିବା ଯେ ସମାଧାନ ଅସମ୍ଭବ ବୋଲି। ତ ଦେଖ ପିଲାମାନେ, ଲେଖଚିତ୍ର କରିବା। ଏଠି ସାଇଡ଼ରେ କରିଦେଉଛି। ଏକ୍ସ ହେଲା Y, X dash, Y dash। ତ ପିଲାମାନେ, ହାଇଏଷ୍ଟ ଭ୍ୟାଲୁ କେତେ? 3 ଯାଏଁ ଅଛି। ତ ଆମେ 4 ଯାଏଁ ନେଇଯିବା। 1 plus 1 plus 2 plus 3 plus 4। ତ ଏଠି ତ ସବୁବେଳେ 0 ରହେ। -1, -2, -3, -4, -1, -2, -3, -4, plus 1, plus 2, plus 3, plus 4। ତ ଦେଖ, ଲେଖଚିତ୍ର ସମସ୍ତେ କରିପାରିବ। ତ ଏଠି ଏକ୍ସର ମୂଲ୍ୟ କେତେ ଅଛି? 1 ଅଛି। ତାହେଲେ ଏକ୍ସର 1, ୱାଇର 0। ତାମାନେ ଏଇ 1ରେ ଡଟ୍ ଦେଇ ଗୋଲ ବୁଲେଇଦେବା। ତ ଏକ୍ସର ମୂଲ୍ୟ 2 ଅଛି। ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ କେତେ ଅଛି? 1 ଅଛି। ତାମାନେ ଆମେ 1 ସିଧାରେ ଗୋଟେ ଡଟ୍ ଦେଇ ଗୋଲ ବୁଲେଇବା, ଆକୁ ଆକୁ ଯୋଡ଼ିଦେବା। ପିଲାମାନେ, ଟିକେ ଗାର ବଙ୍କା ହେଇଯାଉଛି, ଯେହେତୁ ମୁଁ ବୋର୍ଡ଼ରେ କରୁଛି। ତ ସମସ୍ତେ ଗ୍ରାଫ ଖାତାରେ କରିବ। ଯେଉଁମାନେ ବି ଗ୍ରାଫ ଖାତା କିଣି ନଥିବ, ତ ସେମାନେ କ'ଣ କରିବ? ନର୍ମାଲ ଖାତାରେ ବି କରିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। କାହିଁକିନା ଏଇଟା ଆମର ଏକ୍ଜାମରେ ପଡ଼ିବନି। ଏକ୍ଜାମରେ କେବଳ ଏହାର ସର୍ଟ ଟାଇପ୍ ହିଁ ପଡ଼ିବ। ଯେହେତୁ ଆମେ ଆକୁ ନ ବୁଝିବା ଯଦି, ସର୍ଟ ଟାଇପ୍ କରିପାରିବାନି। ତେଣୁକରି ଆକୁ ଆମେ ବୁଝିବାକୁ ପଡ଼ିବ। ତେଣୁକରି ସମସ୍ତ ପିଲା ଆକୁ ପ୍ରାକ୍ଟିସ୍ କର, ସର୍ଟ ଟାଇପ୍ ବି କ୍ଲିୟର ହେଇଯିବ। ତ ପିଲାମାନେ, ଚାପ୍ଟର 1 କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆର ସର୍ଟ ଟାଇପ୍ ବି ଆଣିବି। ତ ସବୁ ମ୍ୟାଥ୍ ଯାହା ବି ଆମର ଚାପ୍ଟର କମ୍ପ୍ଲିଟ୍ ହେବ, ମ୍ୟାଥ୍ର ଯେଉଁ ବିଷୟ ବି କମ୍ପ୍ଲିଟ୍ ହେବ, ତ ସେଥିରୁ ମୁଁ ଯେମିତି ବି ହଉ 50ରୁ 70ଟି ସର୍ଟ ଟାଇପ୍ ଆଣିବି। ଆଉ ଏକ୍ଜାମ୍ ଟାଇମ୍ରେ 20-30ଟି ଲେଖା short type, important short type ପିଲାମାନେ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବହୁତ ସର୍ଟ ଟାଇପ୍ ବି କରେଇବିନି, ଯେତକ କରେଇବି ତା ଭିତରୁ ପରୀକ୍ଷାରେ ନିଶ୍ଚୟ ଆସିବ ପିଲାମାନେ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ, ଆମେ ଆକୁ କଣ୍ଟିନ୍ୟୁ କରିବା। ତ ପିଲାମାନେ, L1 ଆମେ ଅଲରେଡ଼ି କାଟି ସାରିଲେଣି। ତ ବର୍ତ୍ତମାନ ଏପଟେ ଦେଖ ଆକୁ। ତ ଏକ୍ସ କେତେ ଅଛି? 2 ଅଛି। ଏକ୍ସ ଅଛି 2, ତାମାନେ ଏଠି ୱାଇ ଅଛି 0, ତାମାନେ ଏଠି ଗୋଟେ ଗୋଲ ବୁଲାଇଦେବା। ତ ନେକ୍ସଟ ଏକ୍ସ ଅଛି 3, ଏକ୍ସ ଅଛି କେତେ? 3। ୱାଇ ଅଛି କେତେ? 1। ତ ୱାଇ ଅଛି 1, ତାକୁ ଗୋଟେ ଗୋଲ ବୁଲାଇଦେବା। ତ ପିଲାମାନେ, ମୁଁ ଯଦି ଆକୁ ଯୋଡ଼ିବି, ତାମାନେ ଇଏ କାହା ସହ ବି ଲାଗୁନି, L2 ବି ପଳାଉଛି। L2 କ'ଣ, ଇଏ ଦୁଇଟାକ ପରସ୍ପର ସମାନ୍ତର ହେଇଯାଉଛି। ତାମାନେ ସମାନ୍ତର ହେଲେ ଆର ସମାଧାନ ହିଁ ଅସମ୍ଭବ ପିଲାମାନେ, ତମକୁ ସମସ୍ତଙ୍କୁ କୁହାଯାଇଥିଲା। ତାମାନେ ଏଠି କ'ଣ କହିଥିଲା ଯେ ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ଅତଏବ L1 ସମାନ୍ତର L2, ତେଣୁ ଏହାର ସମାଧାନ ଅସମ୍ଭବ, ଏହାର ସମାଧାନ ଅସମ୍ଭବ। ତ ପିଲାମାନେ, ଘର ସାଇଡ଼ରେ ରୋଡ଼ ରହିଯିବାକୁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଯାହାଫଳରେ କି ମଝିରେ ମଝିରେ ଟିକେ ସାଉଣ୍ଡ ହେଉଥିବ, ଗାଡ଼ିର ସାଉଣ୍ଡ ଆସୁଥିବ ପିଲାମାନେ। ଆଉ କ'ଣ କରିବା, ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ କିନ୍ତୁ ମୁଁ ନେକ୍ସଟ ଟାଇମ୍ ଠୁ ମାଇକ୍ ଆଣି ଭିଡ଼ିଓ କରିବି ପିଲାମାନେ। ମାଇକ୍ ଆଣିବା ପାଇଁ ଦୋକାନକୁ ବି ଯାଇଥିଲି, ତ ମାଇକ୍ ସେଠି ମିଳିଲାନି, ମୁଁ ଫେରି ଆସିଲି। ଯେହେତୁ ମୁଁ ଆଇଫୋନ୍ରେ ଭିଡ଼ିଓ କରୁଛି, ଆଇଫୋନ୍ର ମାଇକ୍, ଆଇଫୋନ୍ ପାଇଁ କେଉଁ ମାଇକ୍ ମୁଁ ଠିକ୍ସେ ବି ଜାଣିନଥିଲି। ଯାଇଥିଲି ଦୋକାନ, ମୋ ସାଙ୍ଗକୁ ବର୍ତ୍ତମାନ ମୁଁ ପଚାରିଛି, ସେ ମାଇକ୍ ବୁଝିଛି। ତ ମାଇକ୍ ନେଇ ଆସିଲା ପରେ ମୁଁ ତୁମକୁ ମାଇକ୍ରେ ଭିଡ଼ିଓ ସବୁ କରାହେବ ପିଲାମାନେ। ମାଇକ୍ରେ ଭିଡ଼ିଓ ରେକର୍ଡ଼ିଂ ହେଲେ ଆମର ବାହାର ସାଉଣ୍ଡ ଟୋଟାଲ୍ ଆସିବ ନାହିଁ। ତ ସମସ୍ତେ କିଛି ଦିନ ଆଡ଼ଜଷ୍ଟ କରିକି ପଢ଼ିବାକୁ ପଡ଼ିବ ବର୍ତ୍ତମାନ ମାଇକ୍ ଆସିଲା ପର୍ଯ୍ୟନ୍ତ। ତ ମୋତେ ଲାଗୁଛି ସମସ୍ତଙ୍କୁ ଶୁଭୁଥିବ। ତ ଚାଲ, 6 ନମ୍ବରର ପିଲାମାନେ ବି ଡବଲ୍ ଆଇର କ୍ୱେଶ୍ଚିନ୍ ଅଛି। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equals to 1, 3x minus 4y equals to 1 ସହସମୀକରଣ ଦ୍ୱାରା ଏକ ଅନ୍ୟନ୍ୟ ସମାଧାନ ଅଛି। ତ ପିଲାମାନେ, ୟାକୁ ବି ସେମ୍ ପ୍ରୋସେସ୍ରେ ହିଁ କରିବ। ତ ଅନ୍ୟନ୍ୟ ସମାଧାନ ମାନେ କେବଳ ଗୋଟିଏ ବିନ୍ଦୁରେ ଯଦି ଛେଦ କଲା, L1 L2 ସରଳରେଖା ଦ୍ୱୟ ଯଦି ଗୋଟିଏ ବିନ୍ଦୁରେ ଛେଦ କରିବ, ତାହେଲେ ତାର ଅନ୍ୟନ୍ୟ ସମାଧାନ ହେଇପାରିବ ପିଲାମାନେ। ତ ସେଇଭଳି ଆମର ଟ୍ରିପଲ୍ I question ବି ସେଇଭଳିଆ ସଙ୍ଗତ ନିର୍ଭରଶୀଳ। ତ ବହୁତ ସହଜ ଅଛି ପିଲାମାନେ, କିନ୍ତୁ ମୁଁ ଆକୁ କରିବିନି। 6 ନମ୍ବରର ସବୁ କ୍ୱେଶ୍ଚିନ୍ ସେମ୍ ଟାଇପ୍ର ହିଁ ହେବ। ତ ବାକି ପିଲା ସବୁ ଟ୍ରାଏ କରିବ। ଯେଉଁ ନମ୍ବର ବି ନ ଆସିବ ପିଲାମାନେ, ମୋତେ କମେଣ୍ଟ କରି ଜଣାଇବ, ନିଶ୍ଚୟ ମୁଁ ତା ପାଇଁ ପୁଣି ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ପିଲାମାନେ, ବର୍ତ୍ତମାନ ଆମେ 7 ନମ୍ବର କରିବା। ତ 7 ନମ୍ବରରେ ଟୋଟାଲ 6ଟି ବିଟ୍ ଅଛି। ତ 6ଟିରୁ ମୁଁ ତୁମକୁ ଯଦି 2ଟି ବିଟ୍ କରାଇଦେବି, ତୁମେ ଆଉ ବାକି ସବୁ ବିଟ୍ କରିପାରିବ, କାହିଁକିନା ସବୁ ନମ୍ବର ସେଇ ଟାଇପ୍ର ହିଁ ହେବ। ତ ପିଲାମାନେ, ଏଥିରେ ବି କେର ମାନ ବାହାର କରିବାକୁ ଦେଇଛି। ତ ଚାଲ ସମସ୍ତେ କରିବା। 7 ନମ୍ବର ବିଟ୍ ହିଁ କରୁଛି, ଦେଖ। ତ ପିଲାମାନେ, ଏଠି ଦେଇଛି x minus 2y minus 3 equals to 0, 3x plus ky minus 1 equals to 0, ସହସମୀକରଣ ଦ୍ୱାରା ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ। ତ ପିଲାମାନେ, ଅନ୍ୟାନ୍ୟ ସମାଧାନ ସମ୍ଭବ ହେବା ପାଇଁ ମୁଁ ତୁମକୁ ଗୋଟେ କହିଥିଲି ବେସିକ୍ କନସେପ୍ଟ କ୍ଲାସ୍ରେ, କଣ୍ଡିସନ୍ ଥିଲା a1 by a2 not equals to b1 by b2। ତ ଆଦେହରୁ ଆମେ କାଢ଼ିପାରିବା କେର ମାନ କେତେ। ତ ପିଲାମାନେ ଦେଖ, ଏଥିରେ ଆମର a1 ଦେଇଦେଇଛି କେତେ କହିଲ? 1। ଏଇଟା ହେଲା ଇକ୍ୱେସନ୍ I, ଏଇଟା ହେଲା ଇକ୍ୱେସନ୍ ଡବଲ୍ I ପିଲାମାନେ। ତ ଇକ୍ୱେସନ୍ ଆଇରେ a1 କେତେ ଅଛି? 1 ଅଛି। ସେମିତି b1 କେତେ ଅଛି? b1 ଅଛି -2। ସେମିତି c1 ଅଛି କେତେ? -3 ଅଛି।
ଇକ୍ୱେସନ୍ ଡବଲ୍ ଆଇକି ଦେଖ ବର୍ତ୍ତମାନ। ଏ ଟୁ କେତେ ଅଛି? 3 ଅଛି। ବି ଟୁ କେତେ ଅଛି? କେ ଅଛି। ସେମିତି ସି ଟୁ କେତେ? ସି ଟୁ -1 ଅଛି। ତ ବର୍ତ୍ତମାନ ଆମେ ଏଇ ଅନୁସାରେ ଯଦି ପକେଇବା, କେ ର ମୂଲ୍ୟ ବାହାରିଯିବ। ତ ପିଲାମାନେ ଦେଖ, a one by a two ଯଦି କରିବା, ତାହେଲେ 1 by 3 not equals to -2 by k। ତ ଏତିକି ତ ବୁଝିଯାଇଥିବ ନା? ଇମ୍ପ୍ଲାଇଜ୍ ଦ୍ୟାଟ୍ରେ କରିବ ପିଲାମାନେ। ଇମ୍ପ୍ଲାଇଜ୍ ଦ୍ୟାଟ୍ ଆକୁ ଆମେ ଯଦି ବଜ୍ର ଗୁଣନ କରିବା, ମାନେ ଆକୁ ଆସ ଗୁଣିବା, ୟାକୁ ଆସ ଗୁଣିବା। କେ କୁ ୱାନ୍ରେ ଗୁଣିଲେ କେତେ? କେ ହିଁ ହେବ। Not equals to not equals to ଚିହ୍ନ, କାହିଁକିନା ମଝିରେ ମୁଁ not equals two ଚିହ୍ନ ହିଁ ଅଛି। ମୁଁ ଏଇଟା ବଜ୍ର ଗୁଣନ କଲି ତ ତୁମକୁ ବୁଝିବା ପାଇଁକା ଗାର ପକେଇ ଦେଇଛି। ତ କେ not equals two ତିନି ଦୁଗୁଣେ କେତେ? -6। ତ କେ ର ମୂଲ୍ୟ ଯେତେବେଳେ -6 ହେବ, ତାହେଲେ ଇଏ ହେବନି। K not equals to -6 ମାନେ କ'ଣ? K not equals to -6ର ମାନେ ହେଲା କେ ର ମୂଲ୍ୟ -6କୁ ଛାଡ଼ିଦେଲେ ଆଉ ଯାହା ବି ହେବ, ଏଇ ସମୀକରଣଟି ତୁମର ସମାଧାନ ହେଇପାରିବ, ମାନେ ଅନ୍ୟାନ୍ୟ ସମାଧାନ ହେଇପାରିବ। ତ ପିଲାମାନେ, ଏଠି k not equals to -6 ଆସିଛି, ତାମାନେ କେ ର ମୂଲ୍ୟ -6କୁ ଛାଡ଼ିଦେଲେ ଆଉ ଯାହା ହେଲେ ବି ଚଳିବ। ତ ସମସ୍ତେ ବୁଝିଯାଇଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ 7 ନମ୍ବରର ଭିଟା କରିବା ପିଲାମାନେ। ଆଉ ବାକି ସବୁ କ୍ୱେଶ୍ଚିନ୍ ତମେ ନିଜେ କରିପାରିବ। ଭିଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ଭିଟା ମୁଁ କରେଇ ଦେଉଛି ଦେଖ। ତ ଏଠି ଇକ୍ୱେସନ୍ I ଦେଇଦେଇଛି x minus k y equals to 2। Equation double I ଦେଇଛି 3x plus 2y plus 5 equals to 0। ତ ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ତ ପିଲାମାନେ, ଏଠି ଅନ୍ୟାନ୍ୟ ସମାଧାନ କହିଛି, ମାନେ ଆମକୁ କେବଳ ଏ ୱାନ୍ ଆଉ ବି ୱାନ୍ ହେଇଗଲେ ହେଇଯିବ। ଏ ଆଉ ବି ର ମୂଲ୍ୟ ଦରକାର। ତାହେଲେ ଏ ୱାନ୍ କେତେ ଅଛି? 1। ଏ ଟୁ କେତେ ଅଛି? ସରି, ବି ୱାନ୍। ବି ୱାନ୍ କେତେ ଅଛି? ମାଇନସ୍ କେ। ପିଲାମାନେ, ସି ୱାନ୍ର ଆବଶ୍ୟକ ହିଁ ନାହିଁ, କାହିଁକି ନା କଣ୍ଡିସନ୍ ହେଲା a one by a two not equal to b one by b two। ଯଦି ବି ଏଥିରେ ସି ୱାନ୍ କେତେ ଜାଣିବାକୁ ଚାହୁଁଛ, ତ ଏଠି ପିଲାମାନେ ସି ୱାନ୍ଟା କେବଳ +2 ହେବନି। ସି ୱାନ୍ ପ୍ରାୟ ପିଲା +2 ପକାଇ ଦିଅନ୍ତି, କିନ୍ତୁ କାହିଁକିନା +2 କାହିଁ ହେବନି? କାହିଁକିନା ଏପଟେ ଆମର ଇକ୍ୱାଲ୍ସ ଟୁ ଟୁ ଅଛି। ଏଇଟା ଯେତେବେଳେ ଏପଟକୁ ଆସିବ, -2 ହେବ, ଏଇଟା ଜିରୋ ହେଇଯିବ। ତାମାନେ ସି ୱାନ୍ ଆମର -2 ବାହାରିବ। ସି ୱାନ୍ ଦରକାର ନାହିଁ, କିନ୍ତୁ ତଥାପି ଜାଣି ଦେଇଥାଅ, ସି ୱାନ୍ଟା -2 ହିଁ ହେବ। ତ ବର୍ତ୍ତମାନ ଦେଖ, ଏପଟେ ଏ ଟୁ କେତେ ହେବ? ଥ୍ରୀ ହେବ। ସେମିତି ବି ଟୁ କେତେ ହେବ? ବି ଟୁ ହେବ ଟୁ। ସି ଟୁ କେତେ ହେବ? ଫାଇଭ୍ ହେବ। ତ ପିଲାମାନେ, ବର୍ତ୍ତମାନ ଆମେ କଣ୍ଡିସନ୍ ଅନୁସାରେ ଯଦି ପକେଇବା a one by a two not equal to b one by b two, ତାହେଲେ ଆମର ଦେଖ ଏଠି ଇମ୍ପ୍ଲାଇଜ୍ that ଦେଇଦେବ। ତ a one by a two ମାନେ 1 by 3 not equals to b one by b two କେତେ? ମାଇନସ୍ କେ ବାଇ ଟୁ। ତ ପିଲାମାନେ, ମାଇନସ୍ କେ କୁ ଥ୍ରୀରେ ଗୁଣିଲେ -3 k not equal to minus ଟୁକୁ ୱାନ୍ରେ ଗୁଣିଲେ କେତେ? ଟୁ ହେଇଯିବ। ଇମ୍ପ୍ଲାଇଜ୍ that କେ ଯଦି ବାହାର କରିବା, ଏପଟେ ଥ୍ରୀଟା ଇଣ୍ଟୁ ହେଇକି ଥିଲା, ସେପଟକୁ ଗଲେ ଡିଭାଇଡ଼ ହେବ, ଟୁ ବାଇ -3। ତ ପିଲାମାନେ, କେ ର ମୂଲ୍ୟ k not equals to 2 by -3 ହେଲେ କେବେ ବି ଏହା ସମ୍ଭବ ହେଇପାରିବ ନାହିଁ, କାହିଁକିନା ଏଥିରେ ଅନ୍ୟାନ୍ୟ ସମାଧାନ ପାଇଁ ଆମର k not equal to 2 by -3 ହେବା ଦରକାର। ତ ସମସ୍ତ ପିଲା ବୁଝିଯାଇଥିବ। ଆଉ ଯେଉଁ ବାକି ନମ୍ବର ସବୁ ରହିଲା 7 ନମ୍ବରର, ତ ସମସ୍ତେ ନିଜେ ଟ୍ରାଏ କରିବ। ତ ପିଲାମାନେ, ଚାଲ ଆମେ ନେକ୍ସଟ ନମ୍ବର କରିବା, 8 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଅଛି, ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଯଦି ରହିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ। ତ ପିଲାମାନେ, ଅସଂଖ୍ୟ ସମାଧାନ ଆମେ ଜାଣିଥିଲେ condition a one by a two equals to b one by b two equals to c one by c two। ତ ପିଲାମାନେ, ଏଠି ମଜା ଆସିବ ଦେଖ, ବହୁତ ସହଜ ପିଲାମାନେ ଏଇଟା। ତ ଏଥିରେ ଏ ୱାନ୍ କେତେ? ଇକ୍ୱେସନ୍ I ଏ, ତ ଇକ୍ୱେସନ୍ ଡବଲ୍ I ଆକୁ କୁହାଯାଏ। ତ ଏଇ ଯେଉଁ ଦୁଇଟା ଇକ୍ୱେସନ୍ରେ ଏ ୱାନ୍ କେତେ? ସେଭେନ୍। ବି ୱାନ୍ କେତେ? -1, କମା ଦେଇଦେଲେ ବି ଚଳିବ। ସି ୱାନ୍ କେତେ? ସି ୱାନ୍ ହେଲା -5। ତ ଏ ଟୁ କେତେ ପିଲାମାନେ? ଏ ଟୁ ହେଲା 21। ବି ଟୁ କେତେ ପିଲାମାନେ? -3। ସି ଟୁ କେତେ ହେଇଯିବ? ମାଇନସ୍ କେ। ତ ବର୍ତ୍ତମାନ ଆକୁ ଆମେ a one by a two equal to b one by b two equal to c one by c two condition ଅନୁସାରେ ଯଦି ରଖିବା, ତାହେଲେ ଆମକୁ ପଚାରିଛି ଯେହେତୁ କେ ର ମାନ। ତ ପିଲାମାନେ ଦେଖ, ଏ ୱାନ୍ ବାଇ ଏ ଟୁଟା b one by b two ସହ ସମାନ ଅଛି, ବି ୱାନ୍ ବାଇ ବି ଟୁଟା c one by c two ସହ ସମାନ ଅଛି। ଯଦି ଇଏ ଆ ସହ ସମାନ ହେବ, ତାହେଲେ ଇଏ ଆ ସହ ବି ସମାନ ହେଇପାରିବ ନା ନାହିଁ? ମାନେ a one by a two equals to c one by c two ବି ହେଇପାରିବ ପିଲାମାନେ, କାହିଁକିନା a one by a two b one by b two ସହ ଯଦି ସମାନ, ବି ୱାନ୍ ବାଇ ବି ଟୁ ଯଦି ସି ୱାନ୍ ବାଇ ସି ଟୁ ସହ ସମାନ, ଯଦି ଇଏ ଆ ସହ ସମାନ ହେଇପାରୁଛି, ଇଏ ଯଦି ଆ ସହ ସମାନ ହେଇପାରୁଛି, ତାହେଲେ ଇଏ ବି ଆ ସହ ସମାନ ହେଇପାରିବ। ତ ସମସ୍ତେ ବୁଝିଯାଇଥିବ। ତ ଦେଖ ପିଲାମାନେ, ବହୁତ ମଜା ଆସିଯିବ। ଏଠି ଆମକୁ କେ ର ମାନ ବାହାର କରିବାକୁ ଦେଇଛି। ତାମାନେ ଆମେ ଯଦି 7 ବାଇ 21 ନେଇକି କରିବା, ତା ସହ ଆମେ -5 ବାଇ କେ ନେଲେ ବି ଚଳିବ, କିମ୍ବା -1 by -3 equals to -5 by k ନେଲେ ବି ଚଳିବ। ତ ପିଲାମାନେ, ମୁଁ ଦୁଇଟି କାଢ଼ିକି ଦେଖେଇଦେବି, କିନ୍ତୁ ଦୁଇଟାରେ ହିଁ ଆନ୍ସର ସେମ୍ ହିଁ ଆସିବ। ତ ପିଲାମାନେ ଦେଖ, ଯଦି ମୁଁ ସେଭେନକୁ କେରେ ଗୁଣିଦେବି, ତ ଇଏ ହେଇଯିବ ସେଭେନ୍ କେ, ସେଭେନ୍ କେ। ତ ମୁଁ ଯଦି 21କୁ -5ରେ ଗୁଣିବି, 21 ଇଣ୍ଟୁ -5। ତ ପିଲାମାନେ, ଆକୁ ଗୁଣି ନଥିବ, ଦେଖ କ'ଣ କରିବ ଏଠି। ଯଦି ଆମେ କେ ବାହାର କରିବା, ତାହେଲେ 21 ଇଣ୍ଟୁ -5, ସାତଟା ଏପଟେ ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ମୁଁ ଯଦି ସାତକୁ 21ରେ କାଟିଦେବି, ତିନି ହେଇଯିବ।
ତ କାହିଁ ଗୁଣି ନଥିଲି ଜାଣିଛ ନା? କଟିବ ନା, କାଟିଦେଲେ ଆମର ଜଲ୍ଦି ହେଇଯିବ। ତାହେଲେ ତିନି ପଞ୍ଚା କେତେ? -15। ତାହେଲେ କେ ଇକ୍ୱାଲ୍ସ ଟୁ -15 ଗୋଟେ ଆସିଗଲା। ତ ଏଠି ବି ଦେଖ, ସେୟା ହିଁ ଆସିବ। କେ କୁ ଯଦି ମୁଁ -1 ସହ ଗୁଣିବି, ତାହେଲେ ହେଇଯିବ ମାଇନସ୍ କେ। ନେକ୍ସଟ 5କୁ ଯଦି ମୁଁ -3 ସହ ଗୁଣି, -3କୁ -5 ସହ ଯଦି ମୁଁ ଗୁଣିବି, ତିନି ପଞ୍ଚା 15, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 15। ତ ପିଲାମାନେ, ଯଦି ମାଇନସ୍ କେ ଇକ୍ୱାଲ୍ସ ଟୁ 15, ତାହେଲେ କେ ଇକ୍ୱାଲ୍ସ ଟୁ କେତେ? 15, -15 ହେଇଯିବ, କାହିଁକିନା ଏଇ ଯେଉଁ ମାଇନସ୍ଟା ଏପଟକୁ ପଳେଇ ଆସିବ। ତ ଏତିକି ସମସ୍ତେ ବୁଝିଯାଇଥିବ ପିଲାମାନେ। ତ ବର୍ତ୍ତମାନ ଯେଉଁ 8 ନମ୍ବରର ଆଇଟା ମୁଁ କରିଦେଲି, ବାକି ଯେଉଁ ରହିଲା କ୍ୱେଶ୍ଚିନ୍ ସବୁ, ଟୋଟାଲ୍ ଆମର ଏଥିରେ ବି ଛଅଟି କ୍ୱେଶ୍ଚିନ୍ ଅଛି। ତ ଛଅଟି କ୍ୱେଶ୍ଚିନ୍ ସମସ୍ତ ପିଲା ଟ୍ରାଏ କରିବ, ସମସ୍ତଙ୍କର ସଲ୍ଭ ହେଇଯିବ, ସମସ୍ତଙ୍କର ସଲ୍ଭ ହେବ। ଏଇ ଫର୍ମୁଲାରେ ହିଁ କର। ତ କହୁଥିବ, ସାର୍, ଆମେ ଦୁଇଟି ମେଥଡ଼ରେ କରିବୁ ନା ଗୋଟିଏରେ କରିବୁ? ତମେ ଯାହାକୁ ନେଉଛ ନିଅ। ତମେ either a1 by a2, c1 by c2 ନେଇକି କାଢ଼ିପାରିବ, ଏତିକି ବାହାରିବ। b1 by b2, c1 by c2କୁ ନେଲେ ବି ତମର ଆନ୍ସର୍ ସେତିକି ହିଁ ବାହାରିବ। ତ ତେଣୁକରି ତମେ ଯେଉଁଥିରେ କରୁଛ କର, ଗୋଟିଏ ମେଥଡ଼ରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସମସ୍ତେ ବୁଝିଯାଇଥିବ। ଚାଲ 9 ନମ୍ବର କ୍ୱେଶ୍ଚିନ୍ କରିବା, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ପିଲାମାନେ, ଅସଙ୍ଗତ ପାଇଁ ମୁଁ ତୁମକୁ କଣ୍ଡିସନ କହିଥିଲି। ଅସଙ୍ଗତର କଣ୍ଡିସନ ଥିଲା ଯେ a1 by a2 equals to b1 by b2 not equal to c1 by c2। ତ ଲାଷ୍ଟଟା not equal to ରହେ। ତ ପିଲାମାନେ, ଯଦି ମୁଁ ଆକୁ ଏଇ ଅନୁସାରେ ସଜାଡ଼ିବି, ଏ ୱାନ୍ ହେଲା କେ, ବି ୱାନ୍ ହେଲା -1, ସେମିତି ତୁମର ସି ୱାନ୍ ହେଇଯିବ -2, ଏ ଟୁ କେତେ ପିଲାମାନେ? 6, ବି ଟୁ କେତେ? -2, ସି ଟୁ କେତେ? -3। ତ ଦେଖ, ଏଠି ତ not equal ରହୁଛି, ତାମାନେ ଆକୁ ଆମେ ନ ଦେଖିଲେ ବି ଚଳିବ। ଏଇ ଦୁଇଟାକୁ ନେଇକି ଆମେ ବାହାର କରିଦେବା ପିଲାମାନେ ଆନ୍ସର୍। ତ ଏଇ ଦୁଇଟାକୁ ନେଇକି ଆମର ଆନ୍ସର୍ ବାହାରିଯିବ। ତ ସମସ୍ତେ ଦେଖ, a1 by a2 କେତେ? କେ ବାଇ 6 ଲେଖିଦେଉଛି ନହେଲେ। A1 by a2 equals to b1 by b2କୁ ନେଇ ଆମେ ବାହାର କରିଦେବା। କେ ବାଇ 6 ଇକ୍ୱାଲ୍ସ ଟୁ ଇଏ ହେଇଯିବ -1 by -2। ତ ମାଇନସ୍ ମାଇନସ୍ କଟିଗଲେ 1 ବାଇ 2 ହିଁ ରହିବ। ତ ବର୍ତ୍ତମାନ କ'ଣ କରିବ? କେ କୁ ଦୁଇରେ ଗୁଣିଲେ ଟୁ କେ, ଛଅକୁ ଏକରେ ଗୁଣିଲେ ଛଅ, implies that k equals to, ଏପଟେ ଦୁଇଟା ଗୁଣନ ହେଇକି ଅଛି, ସେପଟୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। କଟିଗଲେ କେତେ? ତିନି ଆସିଯିବ। ଅତଏବ କେର ମୂଲ୍ୟ କେତେ ଆସିଗଲା? ତିନି ଆସିଗଲା। ତ ପିଲାମାନେ, ଆମର ଏକ୍ସରସାଇଜ 1 କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ପାର୍ଟରେ ଆମେ ଏକ୍ସରସାଇଜ 1 ବି କରିବା। ଯଦି ବି ଯେଉଁମାନଙ୍କର ଏକ୍ସରସାଇଜ 1ରେ ଡାଉଟ୍ ଥିବ, ତ ସେମାନେ ଯାଇ ଆମର ବେସିକ୍ କନସେପ୍ଟ କ୍ଲାସ୍ ଆଉ ପାର୍ଟ 1ରେ ଯେଉଁ ଭିଡ଼ିଓ ହେଇଥିଲା, ତ ତାକୁ ଯାଇ ଦେଖନ୍ତୁ। ସମସ୍ତଙ୍କର 100% ଡାଉଟ୍ କ୍ଲିୟର ହେଇଯିବ। ଆଉ ଆଶା କରୁଛି, ଯେଉଁମାନେ ପାର୍ଟ 1 ଭିଡ଼ିଓ ଆଉ ବେସିକ୍ କନସେପ୍ଟ ଦେଖିଥିବ, ତାଙ୍କର କାହାର ବି ଡାଉଟ୍ ନଥିବ। ତ ତେଣୁକରି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭଲ ନ ଲାଗିଲେ ସେୟାର କରିବେ ନାହିଁ ପିଲାମାନେ। ତ ରହୁଛି, ନେକ୍ସଟ ପାର୍ଟରେ ଆମେ ଦେଖା ହେବା, ଏକ୍ସରସାଇଜ 1 ବିର ବେସିକ୍ କନସେପ୍ଟ ୱିଥ୍ ତାର ଏକ୍ଜାମ୍ପଲ୍ କରିବା। ତ ଧନ୍ୟବାଦ, ଜୟ ଜଗନ୍ନାଥ।